ଭାରତ ବିକାଶ ପରିଷଦ। ଭାରତ ବିକାଶ ପରିଷଦର ପ୍ରସ୍ତୁତି ବୈଠକ। ଭାରତ ବିକାଶ ପରିଷଦର ଏକ ପ୍ରସ୍ତୁତି ବୈଠକ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ରାଉରକେଲା କ୍ଲବଠାରେ। ପରିଷଦର ସଭାପତି ଅଶୋକ କକ୍କଡ଼ଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ବନ୍ଦିତା ମହନ୍ତଙ୍କ ଆବାହକତ୍ୱରେ ଆୟୋଜିତ ବୈଠକରେ ପ୍ରାନ୍ତ ମହିଳା ସହଭାଗିତା ଡକ୍ଟର କଲ୍ୟାଣୀ ମିଶ୍ର, ମହିଳା ସଚିବ ମଞ୍ଜୁରାଣୀ ମେହେର ପ୍ରମୁଖ ଉପସ୍ଥିତ ରହି ଚଳିତ ମାସର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ବାଳ ଯୁବ ସଂସ୍କାର କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏହି କାର୍ଯ୍ୟକ୍ରମକୁ ମିଳିମିଶି ଆଗେଇ ନେଇ ସମାଜକୁ ଏକ ସ୍ୱତନ୍ତ୍ର ବାର୍ତ୍ତା ଦେବା ପାଇଁ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ସଭାପତି ଶ୍ରୀ କକ୍କଡ଼ ସ୍ୱାଗତ ଭାଷଣ ଓ କାର୍ଯ୍ୟକ୍ରମର ଆଭିମୁଖ୍ୟ ତଥା ସାଧାରଣ ସମ୍ପାଦକ ଶ୍ରୀମତୀ ମାହାତୋ ସହଭାଗିତା କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଆରୋପ ଓ ଶେଷରେ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ମଧୁସୂଦନ ମହାପାତ୍ର, ରବି ଦାସ, ଜିତେନ୍ଦ୍ର ପ୍ରସାଦ, ଅଞ୍ଜୁ କକ୍କଡ଼, ସ୍ନେହଲତା ଗନ୍ତାଘରିଆ, ନଳିନୀ ମହାପାତ୍ର, ଗୀତା ଦାସ, ଡି ରାଜୁ, ଉଷା ଦାସ, ଡକ୍ଟର ଉଷା ମିଶ୍ର, ବନିତା ଶୁକ୍ଳା, ସୁଷମା ପ୍ରସାଦ, ଏମ୍ ଏସ୍ ମହାପାତ୍ର, ପ୍ରଦୀପ ରାଉତରାୟ, ମମତା ରାଉତରାୟ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।